ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନକାବେଡା ପଂଚାୟତ ସଦରଠାରେ ନିର୍ମାଣ ଶ୍ରମିକ ରାଜମିସ୍ତ୍ରୀ ସଂଘ ଦ୍ୱାରା ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ମହାଆଡମ୍ବର ସହ ପାଳିତ ହୋଇଯାଇଛି। ଏଥିରେ ଗ୍ରାମବାସୀମାନେ ବିଶେଷ ଭାବରେ ସହଯୋଗ କରିଥିବା ସହ ଗ୍ରାମର ଶତାଧିକ ମହିଳାମାନେ ମୁଣ୍ଡରେ ଶୁଭ କଳସ ବହନ କରି ତେଲ ନଦୀରୁ ପାଣି ଆଣି ଶୁଭ କଳସ ସ୍ଥାପନ କରି ପୁରୋହିତଙ୍କ ମନ୍ତ୍ରପାଠ ଉଚ୍ଚାରଣ ସହ ପ୍ରଭୁ ବିଶ୍ୱକର୍ମାଙ୍କୁ ଆବାହନ କରାଯାଇଥିଲା। ଚଳିତ ବର୍ଷ କର୍ତ୍ତା ଭାବରେ ଶିଳ୍ପୀ ଅଶୋକ ରାଉତ ଏବଂ ତାଙ୍କ ଧର୍ମପତ୍ନୀ ଭାଗ୍ୟ ରାଉତ ରହିଛନ୍ତି। ପ୍ରଭୁ ବିଶ୍ୱକର୍ମାଙ୍କୁ 3 ଦିନ ପର୍ଯ୍ୟନ୍ତ ପୂଜା କରାଯିବା ପରେ ବିସର୍ଜନ କରାଯିବ ବୋଲି କମିଟିର ମୁଖ୍ୟ ବାଲାଜୀ ନାଗ ପ୍ରକାଶ କରିଛନ୍ତି। ଲୋକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିବା ସେ ସୂଚନା ଦେଇଛନ୍ତି। ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା କରିବା ଦ୍ୱାରା ନିର୍ମାଣ ଶ୍ରମିକମାନଙ୍କ ମଧ୍ୟରେ ଏକ ନିବିଡ଼ ଭାଇଚାରା ସୃଷ୍ଟି ହୋଇପାରୁଛି ବୋଲି ସେମାନେ ପ୍ରକାଶ କରିଛନ୍ତି। ନିର୍ମାଣ ଶ୍ରମିକମାନଙ୍କୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବା ପାଇଁ ସେମାନେ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି। ନବରଙ୍ଗପୁରରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.